ତ hey guys, welcome to my YouTube channel. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଯାଉଛି, ପୁଣି ଗୋଆ ଯାଉଛି। ଆଜି 6ଟା ବେଳକୁ ଟ୍ରେନ୍ ଅଛି ମୋର, ସେଥିପାଇଁ ଆଗୁଆ ପଳେଇ ଆଇଛି। 3ଟା ବାଜି ସାରିଲାଣି, ସେଥିପାଇଁ ଆଗୁଆ ଟିକେ ପଳେଇ ଆଇଛି। ଯେଉଁ କାମ ପାଇଁ ଆସିଥିଲି ହେଇଗଲାଣି। ଏବେ ଯାଉଛି ଟ୍ରେନ୍ ପାଖକୁ, ମାନେ ଷ୍ଟେସନ୍ ପାଖକୁ ଯାଉଛି। ଏଠି ବସିବାର ଅଛି ଆଉ 2-3 ଘଣ୍ଟା, ତାପରେ ଗୋଟେ ଯିବାର ଅଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଆଉ ଗୋଟେ ଟ୍ରେନ୍ ଧରିବାର ଅଛି। ଆପଣମାନେ ବି ଜାଣିଛନ୍ତି, ଦୁଇଟା ଟ୍ରେନ୍ ଧରିନା ଆସିଥିଲି ଆଇଲା ବେଳକୁ ବି। ଚାଲନ୍ତୁ, ଏଥିପାଇଁ ଭିଡ଼ିଓ ବନାଇ ପାରିଲିନି। ଆସିଲା ବେଳକୁ ଟିକେ ଟେନସନ୍ରେ ଥିଲି, ସେଥିପାଇଁ ଭିଡ଼ିଓ ହିଁ ବନେଇନି। ଭାଉଜ ଥିଲି, ଘରକୁ ଯାଇଥିଲି, ଘର ଭିଡ଼ିଓ ବି ବନେଇନି, ଆପଣମାନଙ୍କୁ ଦେଖେଇନି ଘର ପରିସ୍ଥିତି କ'ଣ କେମିତି। ଛାଡ଼ନ୍ତୁ, ଯାହା ହେଲା ହେଲା, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଉ କେବେ ଆସିଲେ ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖେଇଦେବି। ଫାଇନାଲି ଆସିଲି ବଇଣ୍ଡା ଷ୍ଟେସନ୍, ଦେଖିପାରୁଥିବେ ଉପରେ। ଚାଲନ୍ତୁ, ଏବେ ଏଣ୍ଟ୍ରି କରିବାର ଅଛି। ଗୋଟେ ଘଣ୍ଟା ପରେ, ଘଣ୍ଟା ଆଉ 2 ଘଣ୍ଟା ପରେ କାଟିବା ଟିକେଟ୍। ଟିକେ ଆଗୁଆ ପଳେଇ ଆଇଛି ତ ସେଥିପାଇଁ। ବେଶୀ ଲୋକ ବି ନାହାନ୍ତି। ବର୍ତ୍ତମାନ ଟ୍ରେନ୍ ଆସିସାରିଲାଣି, ଏବେ ଟ୍ରେନ୍ରେ ଚଢ଼ୁଛୁ। ଚାଲନ୍ତୁ।
Bhubaneswar Superfast Express has arrived on platform number 3.
କେତେ ବଡ଼? ହଁ, ବର୍ତ୍ତମାନ ଏଇନା ଷ୍ଟେସନରେ ପହଞ୍ଚିବାର ଅଛି, ରଖିବ ଏବେ ଟ୍ରେନ୍। ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
और पढ़ाई नहीं होगा तो करियर कुछ नहीं और उम्र तो खत्म हो ही रहा है।
12894 Puruna Cuttack Bhubaneswar Superfast Express has arrived on platform number 4. ଯାତ୍ରୀମାନେ ଦୟାକରି
ଫାଇନାଲି ଏখাନେ ଭୁବନେଶ୍ୱର ଓହ୍ଲାଇ ସାରିଲାଣି, ଦେଖିପାରୁଥିବେ। କାଲି ଯାଇନା ସକାଳେ 6ଟା 7ଟାରେ ଅଛି ଟ୍ରେନ୍। ଏବେ ଟିକେ ବୁଲିକିନା ଦେଖିବା, ମାନେ ଏପର୍ଯ୍ୟନ୍ତ ଖାଇନୁ ବି, ଖାଇକିନା ରେଷ୍ଟ ନେବାର ଅଛି। ତାପରେ ଦେଖିବା ଆଉ।
5 ନମ୍ବର ପ୍ଲାଟଫର୍ମରେ କିଛି ସମୟ shortly on platform number 5. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18442।
ବର୍ତ୍ତମାନ ଦିବ୍ୟ ଭାଇ ମୋ ପାଇଁ ଖାଲି ଟିକେଟ୍ ପାଇଁ ଠିଆ ହେଇଛନ୍ତି। ସେମାନେ ତ ଅନଲାଇନ୍ ଟିକେଟ୍ ଆଗରୁ କରୁଛନ୍ତି, ମୋର ଜେନେରାଲ ମୁଇଁ ଯିବାର ଅଛି। ଚାଲନ୍ତୁ। 7ଟା ବାଜି ସାରିଲାଣି, 7ଟା ବାଜିନି, 6:30 ବାଜିଲାଣି, କିନ୍ତୁ ନିଏ ଯାବା ତ ଯାଏ ଯିବାର ଅଛି। ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ତ ହେଇନି, ହେବ ଆଉ। କହିବାକୁ ଗଲେ ଭୁବନେଶ୍ୱର ଗେଟ୍ ପାଖ, ମାନେ ଟ୍ରେନ୍ରେ ଯାଉଥିଲା ବେଳେ କିନ୍ତୁ କେବେ ଖାଲି।
ଗୋଟେ ଥର ଆସିଥିଲି ଯେତେବେଳେ ଭୁବନେଶ୍ୱରରେ ନାଁ ଲେଖିବା ପାଇଁ, ସେଇ ଟାଇମ୍ରେ ଆସିଥିଲି। ଥରେ ଯାଇଥିଲି ଗେଟ୍ ବାହାରେ ନାଁ ଲେଖିବା ପାଇଁ ସେଇ ଟାଇମ୍ରେ। ଆଜି ପୁଣି ଆଜି ଲାଷ୍ଟ ଯାଇଥିଲି ବହୁତ ଦିନ ବାଦ, 4, 5, 10 ବର୍ଷ, 10 କି 12 ବର୍ଷ ପରେ ପୁଣି ଯାଇକିନା ଯାଇଛି। ଆସିଲି ଗେଟ୍ ପାଖକୁ। ଚାଲନ୍ତୁ, ଏଇଖିଣା ଯିବାର ଅଛି। ଆଉ ଟିକେ ହେଲେ ଗାଡ଼ି ଆସିବାର ଅଛି ଆମର, ତାପରେ ଗୋଟେ ଯିବା ଗୋଆ। ଚାଲନ୍ତୁ ଭାଇ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ସବୁ ଜାଣୁଛନ୍ତି। ଚାଲନ୍ତୁ। ବର୍ତ୍ତମାନ ଏଇଖିଣା ଟ୍ରେନ୍ ଆସିଗଲା, କିନ୍ତୁ 7:30 କହୁଥିଲେ, 8ଟା ବାଜିଗଲା, କିନ୍ତୁ ଏବେ ଆସୁଛି ଟ୍ରେନ୍, ଦେଖିପାରୁଥିବେ।
यात्रीगण कृपया ध्यान दें। गाड़ी संख्या 15228 Muzaffarpur junction SMVT Bangalore superfast express platform number 5।
Finally ଏବେ ଚଢ଼ି ସାରିଲେଣି। ଦେଖିବା ସିଟ୍ ମିଳୁଛି ନ ମିଳୁଛି। ତୁ ବସିଛୁ? ସିଟ୍ ମିଳିଗଲା, ଏବେ ବସିଛି। ବେଶୀ ଫାଙ୍କା ଟିକେ ଅଛି, ଯାହା ହଉ ମିଳିଗଲା, ଭଲ କଥା। ଚାଲନ୍ତୁ, ଭାବୁଥିଲି ମିଳିବନି ବୋଲି ଟ୍ରେନ୍, ସରି, ସିଟ୍ ମିଳିବନି ବୋଲି। ପୁରା ଟୋଟାଲ କେମିତି ଶୋଇଛନ୍ତି ଦେଖ।
अभी मजा आएगा ना भिड़ो।
ତ ହେ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେ ମଡ଼ଗାଁରେ। ଏଇନା ଷ୍ଟେସନ ଓହ୍ଲେଇବାର ଅଛି ଟ୍ରେନ୍ରୁ ଏବେ, ଦେଖିପାରୁଥିବେ। ଚାଲନ୍ତୁ, ପୁରା ଅନ୍ତର କମ୍ଫର୍ଟ ପୁରା ଢିଲା ହେଇଯାଇଛି ଭାଇ, ଆଉ କିଛି କହିହେବନି। ଚାଲନ୍ତୁ ଆଗକୁ। ଓ ମାଇ ଗଡ୍! ବର୍ତ୍ତମାନ ଆଗରୁ ଆସିବ ମଙ୍ଗୁଳୁ ଭାଇ ଏକା ଆସିବାର ଅଛି, ତାଙ୍କୁ କଲ୍ କଲେ ଆମେ ଡାକେ କୋଉ ଜାଗା ଯାଇଛନ୍ତି, ତାପରେ ଗୋଟେ ଯିବାର ଅଛି। ନିହାତି ଛାଡ଼ି ତମମାନଙ୍କର ଆଗ। ହେ ଗାଇସ୍, ବର୍ତ୍ତମାନ ଏখানে ରୁମ୍ରେ ଆମେ ପହଞ୍ଚି ସାରିଲେଣି। ଭାଇ ଏখাନେ ଗାଧେଇ ଯାଇଛନ୍ତି, ମୁଇଁ ବି ଗାଧେଇ ସାରିଲିଣି। ଏখাନେ ଯିବାର ଅଛି ଟିକେ କମ୍ପାନୀ, ମାନେ କମ୍ପାନୀ ଟିକେ ଦେଖିନା ଆସିବାର ସାଙ୍ଗ ପିଲାମାନଙ୍କୁ। ସପ୍ତାହ ପରେ ଆସିଲି ନା। ଚାଲନ୍ତୁ, ଦେଖିନା ଆସିବାର ଅଛି। ଭିଡ଼ିଓ ଭଲ ଲାଗିଲେ ଭାଇ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ।